କ'ଣ ଦରକାର ଆପଣଙ୍କୁ?
ମୋ ନାଁ ହେଉଛି ଅମ୍ବିକା। ମତେ ଆପଣଙ୍କ ୱାଇଫ୍ ଡାକିଥିଲେ ବାର୍ଥଡେ ପାର୍ଟି ପାଇଁକି।
କ'ଣ କହିଲ? ମୋ ସ୍ତ୍ରୀ ବର୍ଥଡେ ପାର୍ଟି ପାଇଁ ଡାକିଛନ୍ତି?
ହଁ।
ମୋ ଅଜାଣତରେ ମୋ ସ୍ତ୍ରୀ କେବେ ବି ବର୍ଥଡେ ପାର୍ଟି ମନାନ୍ତିନି।
ଆରେ ସତରେ ତମ ସ୍ତ୍ରୀ ହିଁ ମତେ ଡାକିଥିଲେ, ସେଥିପାଇଁ ତ ମୁଁ ଆସିଛି। ଆପଣ ଆପଣଙ୍କ ସ୍ତ୍ରୀକି ପଚାରିକି ଦେଖନ୍ତୁ ନା, ମୁଁ ତାଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ।
ମୋ ସ୍ତ୍ରୀ ଘରେ ନାହାନ୍ତି, ସକାଳୁ ଅଫିସ ଚାଲିଗଲେଣି। ଚାହିଁବ ଯଦି ଅଫିସରେ ଯାଇ ଦେଖା କରିପାରିବ।
ଆରେ କଣ ହେଲା, ଆପଣ ଏମିତି କହୁଛନ୍ତି? ଆଜି ଆପଣଙ୍କ ସ୍ତ୍ରୀର ବର୍ଥଡେ, ହେଲେ ଆପଣ ଏମିତି କହୁଛନ୍ତି। ବାର୍ଥଡେରେ କଣ କିଏ କାମକୁ ଯାଏ? ଆପଣ ମିଛ କହୁଛନ୍ତି।
ନାଇଁ, ମୁଁ ସତ କହୁଛି, ଆଜି ମୋ ସ୍ତ୍ରୀର ବର୍ଥଡେ ନୁହେଁ। ସତ କହୁଛି, ସେ ଘରେ ନାହାନ୍ତି। ଲାଗୁଛି ଆପଣ କିଛି ଭୁଲ ଆଡ୍ରେସରେ ଆସିଛନ୍ତି।
ଆରେ ଆପଣ ବାରମ୍ବାର ସେଇ କଥା ହିଁ କହୁଛନ୍ତି। ମୁଁ ବହୁତ ଦୂରରୁ ଆସିଛି, ଆପଣ ବାହାନା କରନ୍ତୁନି।
ଆରେ ଶୁଣନ୍ତୁ, ମୁଁ ସତ କହୁଛି, ଆପଣ ଯଦି ବିଶ୍ୱାସ ନ କରିବେ ତାହେଲେ ମୁଁ କ'ଣ କରିପାରିବି? ଲାଗୁଛି ଆପଣ ଭୁଲ ଆଡ୍ରେସରେ ଆସିଛନ୍ତି। ଏଇଟା ସେ ଘର ନୁହେଁ। ଆଡ୍ରେସ ଠିକ୍ କି ନାହିଁ ଆଉଥରେ ଚେକ୍ କରିନିଅନ୍ତୁ ମ୍ୟାଡ଼ାମ।
ଓକେ, ଆପଣଙ୍କ ୱାଇଫ୍ ନା ସୋନିଆ ନା?
ହଁ ମ୍ୟାଡ଼ାମ, ମୋ ସ୍ତ୍ରୀ ନାଁ ହେଉଛି ସୋନିଆ।
ତାହେଲେ ତ ମୁଁ ଠିକ ଆଡ୍ରେସରେ ହିଁ ଆସିଛି। ସେମିତି ଆଜି ଆପଣଙ୍କ ୱାଇଫ୍ର ବର୍ଥଡେ।
ଇଏ କ'ଣ? ମୁଁ ଏତେ କହୁଛି, ଆପଣ ବାରମ୍ବାର ସେଇ କଥା କହୁଛନ୍ତି।
ଲାଗୁଛି ଆପଣ କନଫ୍ୟୁଜଡ ଅଛନ୍ତି। ଠିକ ଅଛି, ମତେ ଏବେ ରାସ୍ତା ତ ଦିଅନ୍ତୁ। ଘରକୁ ଆସିଥିବା ଅତିଥିକୁ ଏମିତି ବାହାରେ ଠିଆ ହେଇ କଥା ହୁଅନ୍ତି? କି ଅବିବେକୀ ମଣିଷ!
କୁଆଡ଼େ ଯାଉଛ? ଇଏ କେମିତିକା କଥା? ଆପଣ କିଏ ସେ, କୋଉଠୁ ଆସିଛନ୍ତି ମୁଁ କିଛି ଜାଣିନି, ଘର ଭିତରକୁ ଆସି ବସିଗଲେ।
ଆରେ ଆପଣ କଥା ବୁଝିପାରୁନାହାନ୍ତି କି? ମୁଁ ଆପଣଙ୍କ ସ୍ତ୍ରୀର କ୍ଲୋଜ ଫ୍ରେଣ୍ଡ। ତାକୁ ଆପଣ ଘର ଭିତରେ ବସେଇକି ମତେ ମିଛ କହୁଛନ୍ତି ନା?
ଦେଖନ୍ତୁ, ଆପଣ ବାରମ୍ବାର ସେଇ କଥା କୁହନ୍ତୁନି। ଯଦି ସେମିତି ପାର୍ଟି ହେଇଥାନ୍ତା, ସେ ମୋତେ କହିଥାନ୍ତେ।
ଏମିତି କଥା ଯଦି, ତାହେଲେ ସୋନିଆ କଣ ଘରେ ନାହିଁ କି?
ଟିକେ ରୁହନ୍ତୁ, ମୁଁ ନିଜେ ତାଙ୍କୁ ଫୋନ କରିକି ପଚାରୁଛି।
ଆରେ ମୋ କଥା ତ ମାନନ୍ତୁ।
ଆପଣ ଚୁପ୍ ରୁହନ୍ତୁ। ଯଦି ଏମିତି ହୁଏ ସେ ମୋ ମୁଣ୍ଡ ଉପରେ ବସିଯିବେ। ହୁଁ।
ହ୍ୟାଲୋ।
ହ୍ୟାଲୋ ସୋନିଆ।
ହଁ।
ତମର କେହି ସାଙ୍ଗ ଆସିଛନ୍ତି, ତାଙ୍କ ସାଥିରେ କଥା ହୁଅ।
ହଁ, ଦିଅ।
ହୁଁ।
ହ୍ୟାଲୋ।
ହାଇ ସୋନିଆ, ମୁଁ ତ ଚାଇଲ୍ଡହୁଡ ଅମ୍ବିକା। ତୁ ମତେ ଭୁଲିଗଲୁ କି? ତୋ ବାର୍ଥଡେରେ ବି ଆଜି ଅଫିସ ଯାଇଛୁ।
କଣ କହିଲ? ଆଜି ମୋ ଜନ୍ମଦିନ? ସେସବୁ ଛାଡ, ତମେ କିଏ କହିଲ?
ଆରେ ମୁଁ ଅମ୍ବିକା। ତୁ ମତେ ବି ଭୁଲିଗଲୁଣି?
ତମେ କଣ ସବୁ କହୁଛ? ମୋର ଅମ୍ବିକା ନାଁରେ କେହି ଫ୍ରେଣ୍ଡ ନାହାନ୍ତି।
ଆଚ୍ଛା, ତୋ ନାଁ ସୋନିଆ ନା?
ହଁ, ମୋ ନାଁ ସୋନିଆ।
ଆରେ ଆମେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ତ ସାଙ୍ଗ ହେଇକି ପଢିଛେ ନା, ଭୁଲିଗଲୁ କି ତୁ?
ଆରେ ଦେଖ, ମୁଁ ଡିଗ୍ରୀ ବି ଫରେନରେ କରିଛି। ତମେ କିଏ? ମତେ କାହିଁକି ହଇରାଣ କରୁଛ?
ଏମିତି କଥା କି? ତାହେଲେ ମୁଁ କଣ ଭୁଲ ଆଡ୍ରେସରେ ଆସିଗଲି କି? ଆରେ ବାପରେ, ସରି ୟାର।
ଠିକ ଅଛି, କିଛି କଥା ନାହିଁ।
ହୁଁ। ହ୍ୟାଲୋ, ମୁଁ ତାଙ୍କୁ ଏଇ କଥା କହୁଥିଲି, ହେଲେ ସେ ବୁଝିଲେ ସିନା।
ଏଇ ଶୁଣ, ସେ ଚାଲିଗଲେ କି?
ହଁ, ଚାଲିଗଲେ। ଡାକିବି କି?
ଆରେ ତମେ ବି ନା, ଆଗ ଯାଇକି କବାଟ ବନ୍ଦ କର।
ହୁଁ।
ଲକ୍ କରିଦେଲ କି?
ହଁ, ନକ୍ କରିଦେଲି।
ଆଚ୍ଛା ଶୁଣ, ଯଦି କେହି ଅପରିଚିତ ଲୋକ ଆସିବେ, ତାଙ୍କ ସହିତ ବାହାରେ ଛିଡା ହେଇକି କଥା ହବ। ଘରକୁ ଡାକିବା କଣ ଦରକାର? ଆଜିକାଲି କାହାକୁ ବି ବିଶ୍ୱାସ କରିବା କଥା ନୁହେଁ।
ହଁ।
ପ୍ଲାନ୍ କରିକି ଚୋରି କରନ୍ତି ସେମାନେ। ତମେ କଣ କରୁଛ ଏସବୁ?
ଓକେ, ମୁଁ ଦେଖିନେବି।
ଆରେ ବାପରେ, ଆଉ ଜଣେ କିଏ କଲ୍ କରୁଛି। ଏବେ କଣ କରିବି ମୁଁ? ବାରମ୍ବାର ଆସୁଛି। ଆଉ ଯଦି କେହି ଜଣାଶୁଣା ଲୋକ କଲ୍ କରୁଥିବ ତ କଣ କରିବି? ଉଠେଇବି ନା ନାହିଁ? ହ୍ୟାଲୋ।
ହ୍ୟାଲୋ, ଅନିତା କି?
Sorry, wrong number.
Hello madam, ଗୋଟେ ମିନିଟ୍। ଏ ଫୋନ୍ ନମ୍ବର ମୋତେ ପବ୍ଲିକ ଏରିଆରୁ ମିଳିଛି।
ହ୍ୟାଲୋ, କହୁଛି ନା ମୁଁ ରଙ୍ଗ ନମ୍ବର, ଫୋନ୍ ରଖନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, ଏଇ ନମ୍ବର ମୁଁ ବସଷ୍ଟାଣ୍ଡର ବାଥରୁମ୍ କାନ୍ଥରେ ଦେଖିଲି, ସେଇଥିପାଇଁ ଫୋନ୍ କଲି।
ସାର୍, ଆପଣ କ'ଣ ସେ ନମ୍ବରକୁ ଲିଭେଇ ପାରିବେ?
ମୁଁ ଅଲରେଡ଼ି ତାକୁ ଲିଭେଇ ଦେଇଛି। ସେଇଥିପାଇଁ ଆଜି ପୁଣି ଥରେ ବସଷ୍ଟାଣ୍ଡ ଯିବାକୁ ପଡ଼ିଲା। ନମ୍ବରକୁ ଦେଖୁ ଦେଖୁ ମୁଁ ସାଙ୍ଗେ ସାଙ୍ଗେ ନମ୍ବର ଲିଭେଇ ଦେଲି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସାର୍। କେହି ଜାଣିଶୁଣି ମୋ ନମ୍ବରକୁ ସେଠି ଲେଖିଦେଇଥିଲା। କାହିଁକି ଏମିତି କଲା ମୁଁ ଜାଣିନି ସାର୍। 2-3 ଦିନ ହେଲାଣି ମତେ ଏମିତି ନନସେନ୍ସ କଲ୍ ବାରମ୍ବାର ଆସୁଛି। ଯାହାର ଯେତେବେଳେ ମନ ହେଲା କଲ୍ କରି ପଚାରୁଛନ୍ତି କେତେବେଳେ ଆସିବ ଆଉ କେତେ ଟଙ୍କା ନବ। ଏ ନମ୍ବରକୁ ମୁଁ ଚେଞ୍ଜ ବି କରିପାରୁନି, କାହିଁକି ନା ଏଇ ନମ୍ବରରେ ସବୁ ଲିଙ୍କ ଅଛି। Bank, Aadhaar card, PAN card ସବୁକିଛି ଏଥିରେ ଲିଙ୍କ ହେଇକି ଅଛି। ମୁଁ ଆକୁ ବଦଳେଇ ବି ପାରୁନି। 2-3 ଦିନ ହେଲାଣି ଏମିତି କଲ୍ କରି ମତେ ବହୁତ ଟର୍ଚର ଲାଗୁଛି।
ଓ, ଏମିତି କଥା କି? ଆପଣଙ୍କ କୋଉ ପୁରୁଣା ଶତ୍ରୁ ଆପଣଙ୍କ ସାଙ୍ଗରେ ବଦଲା ନେବା ପାଇଁ ଏମିତି ବାଥରୁମର କବାଟରେ ଲେଖିଥିବ। ଆପଣଙ୍କ ନମ୍ବର ଆଉ ଆପଣଙ୍କ ନାଁ ସବୁ ମୁଁ ଲିଭେଇ ଦେଇଛି। ଡରିବାର କିଛି କଥା ନାହିଁ ଆଉ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି କରି ଆପଣ ମତେ ବହୁତ ବଡ଼ ସାହାଯ୍ୟ କରିଛନ୍ତି।
It's all right, କିଛି କଥା ନାହିଁ। ଏ ବିଷୟରେ ଆପଣ ପୋଲିସ କମ୍ପ୍ଲେନ୍ କରୁନାହାନ୍ତି କାହିଁକି? କିଏ ଦୁଷ୍ଟାମି କରୁଛି ସେ ଧରା ପଡ଼ିଥାନ୍ତା।
ଯେମିତି ଆପଣ କହୁଛନ୍ତି, ମୁଁ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିପାରିବିନି। କିଛି ଲାଭ ହବନି ସାର୍। ମୋର ବି ଏମିତି ବହୁତ କାମ ପଡ଼ିଛି। ସବୁ କାମକୁ ପଛରେ ପକେଇ ମୁଁ ପୋଲିସ ଷ୍ଟେସନ ଏମିତି ଯାଇ ବୁଲି ପାରିବିନି। ଆପଣଙ୍କ ଭଳି ଜଣେ ଭଲ ଲୋକ ରିଭ୍ୟୁ କଲେ ଯାଇ ହେଇପାରିବ। ଏମିତି ଅଭଦ୍ର ଲଫଙ୍ଗା ଲୋକମାନେ ଯଦି ଏମିତି କାମ କରିବେ, ମୁଁ କ'ଣ ତାଙ୍କ ପଛରେ ବୁଲି ପାରିବି?
ଏକଦମ, ଆପଣ ଯାହା କହୁଛନ୍ତି ଠିକ୍। ଏବେ ଏ ବିଷୟରେ ଆପଣ ଜମା ଚିନ୍ତା କରିବେନି, କାରଣ ସେ ନମ୍ବରକୁ ମୁଁ ସବୁଦିନ ପାଇଁ ଲିଭେଇ ଦେଇଛି।
ଆପଣ ଠିକ୍ କହୁଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
It's all right. ଠିକ୍ ଅଛି, ଏବେ ମୁଁ ଫୋନ୍ ରଖୁଛି।
ହଁ, thank God.
କୁହନ୍ତୁ ମ୍ୟାଡ଼ାମ।
ସାର୍, ମୋ ନାଁ ଗୁଡି।
ଆଚ୍ଛା।
ଟିକେ ପୂର୍ବରୁ ସାର୍ଟିଫିକେଟ୍ ବିଷୟରେ ପଚାରିବା ପାଇଁ କଲ୍ କରିଥିଲି।
ହଁ, ଭଲ କଥା। କୋଉ ସାର୍ଟିଫିକେଟ୍? କିଛି ଲୋକମାନେ ଏମିତି ମତେ ଫୋନ୍ କରି ସାର୍ଟିଫିକେଟ୍ ପାଇଁ ମାଗୁଛନ୍ତି। ତମକୁ କୋଉ ସାର୍ଟିଫିକେଟ୍ ଦରକାର?
ମୋ ସ୍ୱାମୀର ଡେଥ୍ ସାର୍ଟିଫିକେଟ୍ ସାର୍। ମୋ ସ୍ୱାମୀ ଯେଉଁ କାମ କରୁଥିଲେ, ସେ କାମଟା ମୋତେ ମିଳିବାର ଅଛି ସାର୍। ଯଦି ମୋତେ ଜଲ୍ଦି ସାର୍ଟିଫିକେଟ୍ ଦେଇଦେବେ, ତାହେଲେ ହେଲ୍ପ ହେଇଯିବ ମୋର। ଡେରି ନ କରିକି ଆପଣ ଯଦି ମୋତେ ସାର୍ଟିଫିକେଟ୍ଟା ଦେଇଦେବେ, ତାହେଲେ ବହୁତ ହେଲ୍ପ ହେଇଯିବ ସାର୍।
ଆଚ୍ଛା, ଠିକ୍ ଅଛି। ମତେ କହିଦେଲେ ନା, ମୁଁ ନିଶ୍ଚୟ ତିଆରି କରିଦେବି।
Thank you sir.
ଟିକେ ଏ ଫର୍ମଟା ଫିଲ୍ଅପ୍ କରିଦିଅନ୍ତୁ।
ହୁଁ। ନିଅନ୍ତୁ ସାର୍।
ଏଇଟା ତମ ନମ୍ବର କି?
ଆଜ୍ଞା ସାର୍।
ହୁଁ, ଠିକ୍ ଅଛି, ତମେ ଏବେ ଯାଇପାର। ମୁଁ ତମକୁ ନିଶ୍ଚୟ ଫୋନ୍ କରି ଡାକିନେବି।
ବହୁତ ଧନ୍ୟବାଦ ସାର୍।
ହୁଁ।
ହ୍ୟାଲୋ, କିଏ ଆପଣ?
ହଁ, ମୁଁ କହୁଛି।
ମୁଁ ମାନେ?
ତମେ ମୋ ପାଖକୁ ଡେଥ୍ ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲ ନା?
ଓ ଆଚ୍ଛା, ଆପଣ କୁହନ୍ତୁ ନା।
ତମ ପାଇଁ ମୁଁ ଏବେ ସାର୍ଟିଫିକେଟଟା ରେଡି କରୁଛି। ଆଉ ଯଦି ତମକୁ ସାର୍ଟିଫିକେଟ୍ ଦରକାର ତ ତାହେଲେ କିଛି ପଇସା ତମକୁ ମତେ ଦେବାକୁ ପଡ଼ିବ।
ଏମିତି କି? କେତେ ସାର୍?
ତମକୁ ମାତ୍ର 10,000 ଟଙ୍କା ହିଁ ଦେବାକୁ ପଡ଼ିବ ମତେ। କ'ଣ ତମେ ଯୋଗାଡ଼ କରିପାରିବ କି ମ୍ୟାଡ଼ାମ?
ଓକେ ସାର୍, ଆପଣ ରେଡ଼ି କରି ରଖନ୍ତୁ, ମୁଁ ଦେଇଦେବି।
ଓକେ, ରେଡି ତ କରିଦେବି ମ୍ୟାଡ଼ାମ, ହେଲେ ଏଇ 10,000 ଟଙ୍କାରେ ତ କାମ ହେଇପାରିବନି ମ୍ୟାଡ଼ାମ।
ଆଉ ଅଧିକ ଦେବାକୁ ପଡ଼ିବ କି? ମୁଁ ବୁଝିପାରିଲିନି।
ହଁ। ତମେ ଥରେ ମୋ ଘରକୁ ଆସିଯାଅ ନା, ତାପରେ ତମେ ଛାଏଁ ଛାଏଁ ହିଁ ସବୁ କିଛି ବୁଝିଯିବ।
ଘରେ? ଘରକୁ କ'ଣ ପାଇଁ ସାର୍? ଅଫିସ ହିଁ ଯିବି।
ଏହି କାମ ଅଫିସରେ ଟୋଟାଲି ବି ହେଇପାରିବନି ମ୍ୟାଡ଼ାମ। ଭଲ ହବ ତମେ ଯଦି ମୋ ଘରକୁ ଆସିବ। ତମ ସହିତ ପର୍ସନାଲି ମୋର କିଛି କଥା ହବାର ଅଛି। ମୁଁ ମୋ ଆଡ୍ରେସ ସହିତ ତମକୁ ମୋ ଲୋକେସନଟା ହିଁ ପଠେଇ ଦଉଛି। ଆସିବ ନା?
ହଁ, ଓକେ, ଠିକ୍ ଅଛି। ସାର୍, ସେ ସାର୍ଟିଫିକେଟ୍ ମାନେ
ହଁ। ଆସ, ଭିତରକୁ ଆସ।
ହୁଁ।
ଚାଲ, ବସିକି କଥା ହବା।
ହୁଁ।
ତମେ ବସ, ମୁଁ ତମ ପାଇଁ କଫି ନେଇକି ଆସୁଛି।
ନା, ମତେ ଦରକାର ନାହିଁ, ଥାଉ ସାର୍।
ଆରେ, ତମେ ବସ ନା, ମୁଁ ଏବେ ହିଁ ନେଇକି ଆସୁଛି।
Okay sir.
ଏଇ ନିଅ ମ୍ୟାଡାମ କଫି।
ନାଇଁ, ମତେ ଟିକେ ଦରକାର।
ଆରେ ନିଅ ନା, ପିଅ। ଏଥିରେ କୌଣସି ବିଷ ମିଶେଇ ନାହିଁ ମୁଁ। ଆରାମସେ ପିଅ ତମେ।
ହୁଁ।
ମୁଁ ତମକୁ ଏଠି କଣ ପାଇଁ ଡାକିଛି ଜାଣିପାରୁଛ ତମେ?
କ'ଣ ପାଇଁ ସାର୍?
ଯଦି ତମେ ମୋ ଶଯ୍ୟା ସାଙ୍ଗିନୀ ହବ, ତାହେଲେ ମୁଁ ତମ ସାର୍ଟିଫିକେଟଟା ନିହାତି ତିଆରି କରିଦେବି। ଆଉ ଯଦି ତମେ ମତେ ସତେ ଖୁସି କରିଦବ ନା, ତାହେଲେ ତମକୁ ଜମାରୁ ବି ଟଙ୍କା ଦେବାକୁ ପଡ଼ିବନି। ଏଥିରେ ଖୁସି ନା?
ଏ ଆପଣ କେମିତିକା କଥା କହୁଛନ୍ତି ସାର୍?
ଯଦି ତମେ ଏଥିରେ ରାଜି ଅଛ ତ କୁହ, ନହେଲେ ମୋର କୌଣସି ଅସୁବିଧା ନାହିଁ। ଦେଖ, ଏଇ ସାର୍ଟିଫିକେଟକୁ ପାଇବା ପାଇଁ ବହୁତ ସମୟ ଲାଗିଯିବ ତମକୁ। ଆଉ ଯଦି ତମ ମୋ କଥା ରାଜି ହେଇଯିବ ନା, ତାହେଲେ ସାର୍ଟିଫିକେଟ ସାଙ୍ଗେ ସାଙ୍ଗେ ତିଆରି ହେଇଯିବ।
ସାର୍, ସେଦିନ ଆପଣଙ୍କୁ ଦେଖି ମୁଁ ଭାବିଲି ବହୁତ ଭଲ ମଣିଷ ଆପଣ। ମୋ ସ୍ୱାମୀଙ୍କର ଦେହାନ୍ତ ପରେ ମୁଁ ଏପର୍ଯ୍ୟନ୍ତ ସେ କଥା ଭୁଲି ପାରିନି। ହେଲେ ଆପଣ ଏମିତି କଥା ମତେ କହୁଛନ୍ତି। ଯଦି ଆପଣଙ୍କ ଫ୍ୟାମିଲିରେ ଏମିତି କିଛି କାହାର ହେଇଯିବ, ତାହେଲେ ଆପଣ ବି ତାକୁ ଏମିତି କହିବେ?
ଓକେ ମ୍ୟାଡାମ, ଯଦି ତମର ଇଚ୍ଛା ନାହିଁ ତାହେଲେ ଛାଡ଼ ନା।
ଏମିତି କଥା କେବେ କାହାକୁ କୁହନ୍ତୁନି ସାର୍। ଏକୁଟିଆ ଝିଅ ଦେଖିକି ଆପଣଙ୍କ ଦିମାଗ କିଛି କାମ କରୁନି ବୋଧେ ମୁଁ ଭାବୁଛି।
ମୋ ମନରେ କେତେ ଦୁଃଖ ଅଛି ସେଇଟା ଆଉ କେହି ବୁଝିପାରିବେନି ସାର୍। ଝିଅ ତ ତା ଶରୀର ହିଁ ସମସ୍ତେ ଦେଖନ୍ତି, ଖାଲି ତା ମନରେ କ'ଣ ଅଛି ସେ କଥା କେହି ବି ବୁଝନ୍ତିନି, ଦେଖନ୍ତିନି। ଏଇଟା ବହୁତ ଖରାପ ସାର୍। ଖାଲି ଆପଣ ନୁହେଁ, ଏଠି ବହୁତ ମଣିଷଙ୍କ ଦିମାଗ ଆପଣଙ୍କ ଭଳି। ତମେ ଯାଉଛି ସାର୍, ଡେରି ହବ ଚଳିବ, ଆପଣ ଯୋଉ ପଇସା ମାଗିଛନ୍ତି ମୁଁ ଦେଇଦେବି, ଖାଲି ମୋ ସାର୍ଟିଫିକେଟ୍ ଆପଣ ଦେଇଦିଅନ୍ତୁ। ଆସୁଛି ସାର୍।
ଶିଟ୍,